ବହୁତ ବହୁତ ଶୁଭେଚ୍ଛା ପିଲାମାନେ। ଆମେ ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା ସମସ୍ତେ ଭଲରେ ଥିବ। ଆମେ ଦଶମ ସଂସ୍କୃତର ଯେଉଁ ଅନୁଚ୍ଛେଦ ଅହିଂସା ଚରଣମ ଅନୁଚ୍ଛେଦଟି ପଢ଼ିବା, 9 ନମ୍ବର ଅନୁଚ୍ଛେଦ, ସେଇଟା ତୁମେ ଦେଖ। ଅନୁଚ୍ଛେଦ ବିଷୟରେ ଆଗରୁ ଜାଣିଛ, ଆମେ ପଢ଼ିବା, ତା ଅର୍ଥ କରିବା ଏବଂ ତୁମେ ଯେଉଁ ଅଭ୍ୟାସରେ ଯେଉଁ ସଂକ୍ଷିପ୍ତ ଉତ୍ତର ଗୁଡ଼ିକ କରିବ। ଅହିଂସା ଚରଣ। କଶ୍ଚନ ଗ୍ରାମ, କୌଣସି ଗୋଟିଏ ଗାଁ ଥିଲା। ତତ୍ର କଶ୍ଚନ ବଟବୃକ୍ଷ ଆସୀତ୍। ବଟବୃକ୍ଷ ମାନେ ବରଗଛ। ତତ୍ର କଶ୍ଚନ ବଟବୃକ୍ଷ ଆସୀତ୍, ସେଠାରେ କୌଣସି ଗୋଟିଏ ବରଗଛ ଥିଲା। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ସର୍ପ ବସତି ସ୍ମ। ସେହି ଗଛରେ କୌଣସି ଏକ ସାପ ବସତି ସ୍ମ, ବାସ କରୁଥିଲା। ସ ଅତୀବ ବିଷଧର ଆସୀତ୍। ସେ ବହୁତ ବିଷଧର ଥିଲା, ବିଷାକ୍ତ ସାପଟା। ବୃକ୍ଷସ୍ୟ ସମୀପ ମାର୍ଗେଣ ଆଗତାନ ସର୍ବାନ ଅପି ସ ଦଶତି ସ୍ମ। ବୃକ୍ଷସ୍ୟ ସମୀପେ ମାର୍ଗେଣ, ଗଛ ନିକଟରେ ଥିବା ବାଟରେ, ଆଗତାନ ସର୍ବାନ, ଆସୁଥିବା ସବୁ ଲୋକମାନଙ୍କୁ, ସହ ଦଶତି ସ୍ମ, ସେ କାମୁଡ଼ୁଥିଲା। ତସ୍ମାତ୍ କାରଣାତ୍, ସେଇ କାରଣରୁ, ଗ୍ରାମଜନାଃ ତେନ ମାର୍ଗେଣ, ଗାଁ ଲୋକମାନେ ସେହି ବାଟରେ ଗମନାଗମନମ କର୍ତ୍ତୁମ୍, କର୍ତ୍ତୁମ୍ ମାନେ କରିବା ପାଇଁ, ଯିବା ଆସିବା କରିବା ପାଇଁ, ଭୟମ ଅନୁଭବନ୍ତି ସ୍ମ, ଭୟ କରୁଥିଲେ, ଭୟ ଅନୁଭବ କରୁଥିଲେ। ଏକଦା କଶ୍ଚନ ମୁନି ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀତ୍। ଥରେ କୌଣସି ଗୋଟେ ମୁନି, ଋଷି ଲୋକ, ବାବାଜୀ ଲୋକ ସେଇ ବାଟରେ ଯାଉଥିଲେ। ତମ୍ ଦୃଷ୍ଟ୍ୱା ସର୍ପ, ତାଙ୍କୁ ଦେଖିକି ସାପ, ଏଷଃ ଦଶନୀୟ, ୟାକୁ କାମୁଡ଼ିବି ଇତି ବେଗେନ ତତ୍ର ଆଗତବାନ, ଜୋରରେ ସେଟାକୁ ଆସିଲା। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ, କିନ୍ତୁ ସେଇ ମହାପୁରୁଷଙ୍କର ତପଃ ପ୍ରଭାବତଃ, ତପସ୍ୟା ପ୍ରଭାବରୁ, ସର୍ପ ତମ୍ ଦ୍ରଷ୍ଟୁମ୍ ନ ଶକ୍ତଃ, ସର୍ପ ତାଙ୍କୁ ଦ୍ରଷ୍ଟୁମ୍, କାମୁଡ଼ିବା ପାଇଁ ସମର୍ଥ ହେଲା ନାହିଁ। ମୁନି ଅପି ତମ୍ ସର୍ପମ୍ ଅହିଂସାୟା ମହତ୍ଵം ବୋଧିତବାନ। ସେ ମୁନି ମଧ୍ୟ ସେଇ ସାପକୁ ଅହିଂସାର ମହିମା ବିଷୟରେ ତାକୁ ବୁଝାଇଲେ। ସର୍ପ ମୁନେଃ ବଚନେନ ପ୍ରଭାବିତ ଅଭବତ୍। ସାପଟି ସେଇ ଯେଉଁ ଋଷିଙ୍କ କଥାରେ ପ୍ରଭାବିତ ହେଇଗଲା। ତଦାରଭ୍ୟ ସହ ଦଶନମ ତ୍ୟକ୍ତବାନ। ତଦାରଭ୍ୟ, ସେବେଠାରୁ ସେ ତାର ଦଶନ ମାନେ କାମୁଡ଼ିବା ଛାଡ଼ିଦେଲା। ଯଦ୍ୟପି ସର୍ପ ବିଷଧର, ଯଦିଓ ସାପଟା ବିଷାକ୍ତ, ତଥାପି ଇଦାନୀମ ସ ବିଷହୀନ ଇବ ବ୍ୟବହରତି ସ୍ମ। ଇଦାନୀମ ମାନେ ବର୍ତ୍ତମାନ, ତଥାପି ସିଏ ଏବେ ବିଷହୀନ ଭଳିଆ ବ୍ୟବହାର କଲା। ଅତଃ ଜନା ନିର୍ଭୟାମ ଗମନାଗମନମ କୁର୍ବନ୍ତି ସ୍ମ। ଏଣୁ ଲୋକମାନେ ପୁରା ନିର୍ଭୟରେ ସେବାଟେ ଯିବା ଆସିବା କଲେ। ଦୁଷ୍ଟାଃ ବାଳାଃ ତସ୍ୟ ଉପରି ଶିଳାଖଣ୍ଡମ କ୍ଷିପନ୍ତି। ଦୁଷ୍ଟାଃ ବାଳାଃ, ଚଗଲା ପିଲାମାନେ, ତମେ ତ ସବୁ ଭଲ ପିଲା, ଯେଉଁମାନେ ସବୁ ଚଗଲା ପିଲା ଅଛନ୍ତି ସେମାନେ କ'ଣ କଲେ ନା ତସ୍ୟ ଉପରି, ତା ଉପରକୁ, ଶିଳାଖଣ୍ଡମ, ପଥର ସବୁ ପକେଇଲେ, ଟେକା ପକେଇଲେ। ପୀଡ଼ୟନ୍ତି ସ୍ମ, ତାକୁ କଷ୍ଟ ଦେଲେ। ପରନ୍ତୁ ସର୍ପ ଶାନ୍ତତୟା, କିନ୍ତୁ ସାପଟି ପୁରା ଶାନ୍ତ ଭାବରେ, ତେଷାମ ପୀଡ଼ାମ ସହତେ ସ୍ମ, ସେମାନଙ୍କର ସେଇ କଷ୍ଟକୁ ସହିଲା, କାହାକୁ କାମୁଡ଼ା କାମୁଡ଼ି କଲା ନାହିଁ। କାନିଚନ ଦିନାନି ଅତୀତାନି, କେତେ ଦିନ ଏମିତି ଚାଲିଗଲା। ସହ ମୁନି ଯଦା ତତ୍ର ଆଗତବାନ, ସେଇ ମୁନି ଯେତେବେଳେ ପୁଣି ସେଇଠିକି ଆସିଲେ, ତଦା ସର୍ପସ୍ୟ ଶରୀରମ କ୍ଷତ ବିକ୍ଷତମ ଆସୀତ୍। ମୁନି ଦେଖିଲେ ସେ ସାପର ଶରୀର ପୁରା ଖଣ୍ଡିଆ ଖାବରା ହେଇଛି, କ୍ଷତ ବିକ୍ଷତ ହେଇଯାଇଛି। ସହ ମୁନି ଉକ୍ତବାନ, ସେ ପୁଣି ମୁନି କହିଲା, ସ୍ୱାମୀନ ଭବତଃ ଉପଦେଶ କାରଣତଃ, କହିଲା ହେ ମହାତ୍ମା, ଆପଣଙ୍କ ଉପଦେଶ କାରଣରୁ ଅହମ ଅହିଂସାଚରଣମ ତ୍ୟକ୍ତବାନ, ଅହମ ହିଂସାଚରଣମ ତ୍ୟକ୍ତବାନ, ମୁଁ ହିଂସା ଆଚରଣକୁ ତ୍ୟାଗ କରିଦେଲି, ଆଉ କାହାକୁ ହିଂସା କରୁନି, କାମୁଡ଼ା କାମୁଡ଼ି କରୁନି। ପରନ୍ତୁ ମମ ସ୍ଥିତି ଶୋଚନୀୟା ଜାତା ଅସ୍ତି, କିନ୍ତୁ ମୋର ଅବସ୍ଥା ଅତି ଶୋଚନୀୟ ଆଜ୍ଞା ହେଇଗଲାଣି। ତଦା ମୁନି ଉକ୍ତବାନ, ସେତେବେଳେ ମୁନି କହିଲେ, ଭୋ ମିତ୍ର, କହିଲେ ହରେ ସାଙ୍ଗ, ଅନ୍ୟାନ ମା ଦଶତୁ, ଅନ୍ୟମାନଙ୍କୁ କାମୁଡ଼ି ନା, ପରନ୍ତୁ ଫୁତ୍କାର ମା ତେଜତୁ, କିନ୍ତୁ ଫଁଟା ତ୍ୟାଗ କରିବୁ ନାହିଁ। ଡରେଇବୁ, କାମୁଡ଼ୁ ନା, କିନ୍ତୁ ଡରେଇବାଟା ଡରେଇବୁ। ଫୁତ୍କାର ମାନେ ଯେଉଁ ଫଁ କରିବା, ଫଁ କରିବାଟା ଛାଡ଼ ନା। ସର୍ପ ତଥା କୃତବାନ, ସାପଟି ସେମିତି କଲା, କାହାକୁ କାମୁଡ଼ିଲାନି କିନ୍ତୁ ଜୋରରେ ଫଣା ଟେକିଲା। ଫଳତଃ କୋପି ତସ୍ୟ ସମୀପಂ ନାଗତ ନ ଆଗତ, ଫଳରେ କେହି ବି ତା ନିକଟକୁ ଆସିଲେ ନାହିଁ। ସ ହିଂସାಂ ତ୍ୟକ୍ତ୍ୱାପି, ସେ ହିଂସାକୁ ଛାଡ଼ି ମଧ୍ୟ ଶାନ୍ତ୍ୟା ବସତି ସ୍ମ, ଶାନ୍ତିରେ ବାସ କଲା। ଆଉ ପିଲାମାନେ କେହି ତା ପାଖକୁ ଆସିଲେ ନାହିଁ କି ଟେକା ପଥର ପକାଇଲେ ନାହିଁ। ମୁନେଃ ଉପଦେଶାତ୍ ସର୍ପ ନୂତନମ ଜୀବନ ଦର୍ଶନମ ପ୍ରାପ୍ତବାନ। ମୁନିଙ୍କର ଉପଦେଶରେ ସାପଟି ନୂଆ ଗୋଟେ ଜୀବନ ଦର୍ଶନ ପାଇଲା, ମାନେ ହିଂସା ଆଚରଣ ଛାଡ଼ିକି ମଧ୍ୟ ସେ ଶାନ୍ତିରେ ରହିପାରିଲା। ଶକ୍ତିମାନ ଭବ, ତମେ ଶକ୍ତିଶାଳୀ ହୁଅ, ପରନ୍ତୁ ଅପରମ ମା ଅନିଷ୍ଟମ ମା କୁରୁ, ଅପରାଣାମ ଅନିଷ୍ଟମ ମା କୁରୁ। ଶକ୍ତିଶାଳୀ ହୁଅ କିନ୍ତୁ ଅନ୍ୟ କାହାରି ଅନିଷ୍ଟ କର ନାହିଁ। ଏ କଥା ହେଉଛି ଏହାର ଶିକ୍ଷା। ତେଣୁ ଏ ଅଭ୍ୟାସ ଗୁଡ଼ାକ କରିବ। ଏବେ ଆଉ ଗୋଟେ ଆମେ ଅନୁଚ୍ଛେଦ ଦେଖିବା, ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ। ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ। ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ ହେଲା। ଧ୍ୱଜ ମାନେ ପିଲାମାନେ ପତାକା। ରାଷ୍ଟ୍ରୀୟ ଧ୍ୱଜ କହିଲେ ଆମର ଜାତୀୟ ପତାକା, ଯେଉଁ ତ୍ରିରଙ୍ଗା ପତାକା। ତା ବିଷୟରେ ତୁମେ ଜାଣିଛ, ଖାଲି ଆମେ ଟିକେ ସଂସ୍କୃତରେ ଖାଲି ଜାଣିବା। ଆଉ ତୁମେ ରାଷ୍ଟ୍ରୀୟ ଧ୍ୱଜ ବିଷୟରେ ଜାଣିଛ, ବହୁତ ପଢ଼ିଛ ଆଗରୁ, ତେଣୁ ସେଇଟା ଖାଲି ଆମେ ସଂସ୍କୃତରେ କେମିତି ପଢ଼ିକି ବୁଝୁଛେ ସେଇଟା କହିବା। ରାଷ୍ଟ୍ରୀୟ ଧ୍ୱଜ ରାଷ୍ଟ୍ରସ୍ୟ ସଂକେତ। ଜାତୀୟ ପତାକା ହେଉଛି ଦେଶର ସଂକେତ। ଆମେ ଯେମିତି ଆମ ତ୍ରିରଙ୍ଗାକୁ ଦେଖିଦେଲେ ଏଇଟା ଜାଣିବା ଭାରତ। ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜେ ତ୍ରୟ ରଙ୍ଗାଃ ସନ୍ତି। ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜେ, ଆମର ଜାତୀୟ ପତାକାରେ ତ୍ରୟ ରଙ୍ଗାଃ ସନ୍ତି, ତିନିଟା ରଙ୍ଗ ଅଛି। ଇୟಂ ତ୍ରିରଙ୍ଗୀ, ଏଇ ତ୍ରିରଙ୍ଗୀ ପତାକା ଭାରତବର୍ଷସ୍ୟ ପରିଚୟಂ ଧାରୟତି, ଏହା ଭାରତବର୍ଷର ପରିଚୟକୁ ଧାରଣ କରେ। ଅୟಂ ଧ୍ୱଜ ଅତୀବ ମନୋରମ, ଏଇ ପତାକାଟି ଅତି ସୁନ୍ଦର। ଅସ୍ୟ ଧ୍ୱଜସ୍ୟ ଉର୍ଦ୍ଧ୍ୱଦେଶେ କୁଙ୍କୁମ ରଙ୍ଗ, ଏଇ ପତାକାର ଉପରେ ରହିଛି କୁଙ୍କୁମ ରଙ୍ଗ, ମଧ୍ୟେ ଧବଳ, ମଝିରେ ଧଳା ରଙ୍ଗ, ଆଉ ଅଧୋଦେଶେ ହରିତ ରଙ୍ଗ ଚ ବିନସ୍ତା। ଆଉ ତଳେ ଅଧୋଦେଶ ମାନେ ତଳେ ହେଉଛି ହରିତ ରଙ୍ଗ, ସବୁଜ ରଙ୍ଗ ରହିଛି। ଧବଳସ୍ୟ ମଧ୍ୟେ ଅଶୋକ ଚକ୍ରମ ବର୍ତ୍ତତେ, ଧବଳାଂଶସ୍ୟ ମଧ୍ୟେ, ସେଇ ଧଳା ରଙ୍ଗ ମଝିରେ ରହିଛି କ'ଣ? ଅଶୋକ ଚକ୍ର। ଅଶୋକ ଚକ୍ରେ ଅରାଣାମ ଚତୁର୍ବିଂଶତି ଅସ୍ତି। ଅର ଯାହାକୁ ସ୍ପୋକ୍ ଆମେ କହୁଛେ, କେତେଟା ଅର ଅଛି ସେ ଚକରେ ନା ଚତୁର୍ବିଂଶତି, 24ଟି ଅର ତାର ଅଛି। ତତ୍ର କୁଙ୍କୁମ ରାଗ ବୀରତ୍ୱସ୍ୟ ତ୍ୟାଗସ୍ୟ ଚ, ପ୍ରତି ରଙ୍ଗର ବୈଶିଷ୍ଟ୍ୟ ଅଛି। କୁଙ୍କୁମ ରାଗ କ'ଣ ନା ବୀରତ୍ୱ ଆଉ ତ୍ୟାଗର ପ୍ରତୀକ। ଧବଳ ରାଗ ପବିତ୍ରତାୟା ଶାନ୍ତେ ଚ, ଧଳାଟା ହେଉଛି ପବିତ୍ର ଆଉ ଶାନ୍ତିର ପ୍ରତୀକ। ହରିତ ରାଗ ଯେଉଁ ସବୁଜ ରଙ୍ଗ ହେଲା ଉନ୍ନତେ ସମୃଦ୍ଧେ ଚ, ଉନ୍ନତି ଆଉ ସମୃଦ୍ଧିର। ଆଉ ଅଶୋକ ଚକ୍ରସ୍ୟ, ଅଶୋକ ଚକ୍ରମ ସତ୍ୟସ୍ୟ ତଥା ପ୍ରଗତେ ପ୍ରତୀକ। ଅଶୋକ ଚକ୍ର ହେଲା ସତ୍ୟ ଆଉ ପ୍ରଗତିର ଚିହ୍ନ। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟୋ, ପ୍ରମୁଖ ମାନେ ମୁଖ୍ୟ, ମୁଖ୍ୟ ରାଷ୍ଟ୍ରୀୟ ମହୋତ୍ସବ ଗୁଡ଼ିକରେ ସର୍ବେ ସ୍ୱସ୍ଥାନେ, ସମସ୍ତେ ନିଜ ନିଜ ଜାଗାରେ ରାଷ୍ଟ୍ରୀୟ ଧ୍ୱଜମ ଡୟିତୁମ ଶକ୍ନୁବନ୍ତି, ଏ ଜାତୀୟ ପତାକା ଉଡ଼େଇବା ପାଇଁ ସମର୍ଥ ଅଟନ୍ତି। କ'ଣ କ'ଣ ନା ସ୍ୱାଧୀନତା ଦିବସ ଆମେ ସ୍କୁଲରେ ପାଳନ କରୁଛେ ଅଗଷ୍ଟ 15 ଯେଉଁ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଜାନୁଆରୀ 26 ଯେଉଁ, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଚ ତ୍ରୟ ପ୍ରଧାନାଃ ରାଷ୍ଟ୍ରୋତ୍ସବ। ଏଇ ତିନିଟା ହେଉଛି ମୁଖ୍ୟ ରାଷ୍ଟ୍ରୀୟ ଉତ୍ସବ, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଆଉ ଗାନ୍ଧୀ ଜୟନ୍ତୀ। ରାଷ୍ଟ୍ରପତି ଭବନେ, ଉପରାଷ୍ଟ୍ରପତି ଭବନେ, ରାଜ୍ୟପାଳ ଭବନେଷୁ, ରାଷ୍ଟ୍ରପତି ଭବନ ଯେଉଁ ଦିଲ୍ଲୀରେ ଅଛି, ଉପରାଷ୍ଟ୍ରପତି ଭବନ ଦିଲ୍ଲୀରେ, ଆଉ ରାଜ୍ୟପାଳ ଭବନେଷୁ, ବିଭିନ୍ନ ରାଜ୍ୟର ରାଜ୍ୟପାଳଙ୍କ ଭବନ ଗୁଡ଼ିକରେ, ତାପରେ ମନ୍ତ୍ରାଳୟସୁ, ବିଭିନ୍ନ ଅଫିସ ଗୁଡ଼ିକରେ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ, ଉଚ୍ଚ ନ୍ୟାୟାଳୟସୁ, ସବୁ ରାଜ୍ୟର ହାଇକୋର୍ଟରେ, ସଂସଦ ଭବନେ, ସଂସଦ ମାନେ ପାର୍ଲାମେଣ୍ଟ ଘରେ, ବିଧାନସଭା ଭବନେଷୁ, ବିଧାନସଭା ଗୁଡ଼ିକରେ ପ୍ରତିଦିନ ରାଷ୍ଟ୍ରୀୟ ଧ୍ୱଜସ୍ୟ ସସମ୍ମାନମ ଉଡ୍ଡୟନମ ଭବତି। ଏଠି ପ୍ରତିଦିନ, ସବୁଦିନ ଏଠି ଜାତୀୟ ପତାକା ଉଡ଼ା ହୁଏ ଏସବୁ ଜାଗା ଗୁଡ଼ାକରେ। ଏତଦେବ ଅବଧାରଣୀୟମ ଯତ୍, ଏକଥା ଆମକୁ ମନେ ରଖିବାକୁ ହେବ, ରାଷ୍ଟ୍ରୀୟ ଧ୍ୱଜସ୍ୟ ଉଡ୍ଡୟନ କାଳେ ଆମେ ଯେତେବେଳେ ରାଷ୍ଟ୍ରୀୟ ପତାକା ଉଡ଼େଇବା, କ'ଣ କ'ଣ ନା କୁଙ୍କୁମ ରାଗ ସଦା ଉପରି ହେବ ସ୍ୟାତ୍। ଯେଉଁ କୁଙ୍କୁମ ରାଗଟା ସେ ସବୁବେଳେ ଉପରେ ରହିବ। ଅୟମ ଧ୍ୱଜ ଦେଶସ୍ୟ ସାର୍ବଭୌମତାୟା ପ୍ରତୀକ। ଏଇ ଯେଉଁ ଜାତୀୟ ପତାକା ଏ ଦେଶର ସାର୍ବଭୌମତାର ଚିହ୍ନ। ଭାରତର ଆମ ଜାତୀୟ ପତାକା ଆମର ସାର୍ବଭୌମତା, ଆମର ଯେଉଁ ସର୍ବୋଚ୍ଚ କ୍ଷମତାର ସେଇଟା ଚିହ୍ନ। ତସ୍ୟ ଅର୍ଦ୍ଧ ଦଣ୍ଡାୟମାନାଃ ଭୂତ୍ୱା, ତାର ତଳେ ଆମେ ସମସ୍ତେ ଦଣ୍ଡାୟମାନ ଭୂତ୍ୱା ମାନେ ଠିଆ ହୋଇକରି ରାଷ୍ଟ୍ରୀୟ ଦିବସେଷୁ, ଏଇ ଯେଉଁ ଆମର ରାଷ୍ଟ୍ରୀୟ ଦିବସ ଗୁଡ଼ାକ, ଯେଉଁ ଅଗଷ୍ଟ 15, ଜାନୁଆରୀ 26, ଗାନ୍ଧୀ ଜୟନ୍ତୀ, ରାଷ୍ଟ୍ରୀୟ ସଙ୍ଗୀତସ୍ୟ ଗାନମ୍ ସର୍ବେ କୁର୍ଯୁ, ଆମର ଯେଉଁ ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନ, ଆକୁ ଆମେ ସମସ୍ତେ ଗାନମ୍ ସର୍ବେ କୁର୍ଯୁ, ଆକୁ ସମସ୍ତେ ଆମେ ଗାନ କରିବା ଉଚିତ। ତେଣୁ ଏ ଯେଉଁ ଅଭ୍ୟାସ ଅଛି, ଏ ଅଭ୍ୟାସ ଗୁଡ଼ିକ ଭଲ ଭାବରେ ଉତ୍ତର କରିବ, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର କରିବ। ଏଇଟା ପାଞ୍ଚଟି ପ୍ରଶ୍ନ ପଡ଼ିବ, 10 ମାର୍କ। ଆଉ ଅନୁଚ୍ଛେଦଟା ପ୍ରଶ୍ନରେ ମଧ୍ୟ ଆସିଥିବ, ତେଣୁ ଆଗ ଭଲକରି ଅନୁଚ୍ଛେଦକୁ ପଢ଼ିବ, ତାପରେ ଠିକ୍ ଉତ୍ତର ତା ଦେହରୁ ବାଛିକିରି ଲେଖିଲେ 2 ନମ୍ବର ପାଇବ। ହେଲା ପିଲା? ହଉ, ଧନ୍ୟବାଦ।